ଲାଟିନ୍ ଟାଙ୍କିରେ ଖସି ପଡ଼ିଲା ହାତୀ, ଜେସିବି ଦ୍ୱାରା ଖୋଳି ଉଦ୍ଧାର କଲେ ବନ କର୍ମଚାରୀ। ତେବେ ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗଦାଶିଳା ଫରେଷ୍ଟ ସେକ୍ସନର ଚାଇଁପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ହାତୀଟି ଲାଟିନ୍ ଟାଙ୍କିରେ ପଡ଼ି ହନ୍ତସନ୍ତ ହେଉଥିବା ବେଳେ ବନ କର୍ମଚାରୀମାନେ ଜେସିବି ଦ୍ୱାରା ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ଚାଇଁପୁର ଗ୍ରାମ ଭିତରକୁ ପଶି ଆସିଥିଲା ଏହି ହାତୀଟି। ପରେ ସେହି ଗାଁର ଶ୍ରୀକାନ୍ତ ସାହୁଙ୍କ ବାଡ଼ି ପଛରେ ଥିବା ଲାଟିନ୍ ଟାଙ୍କି ଉପରେ ଦେଇ ଯାଉଥିଲା ହାତୀ। ସେହି ସମୟରେ ଭାଙ୍ଗି ଯାଇଥିଲା ଲାଟିନ୍ ଟାଙ୍କିର ସ୍ଲାବ୍, ଯାହାଫଳରେ ଲାଟିନ୍ ଟାଙ୍କି ଭିତରେ ପଡ଼ି ହନ୍ତସନ୍ତ ହେବା ସହ ଗର୍ଜନ କରୁଥିଲା ହାତୀଟି। ପରେ ହାତୀର ଗର୍ଜନ ଶୁଣି ବନ ବିଭାଗକୁ ଖବର ଦେଇଥିଲେ ଘର ମାଲିକ। ପରେ ଘଟଣାସ୍ଥଳରେ ପହଞ୍ଚି ଜେସିବି ମାଧ୍ୟମରେ ଖୋଳି ହାତୀକୁ ଉଦ୍ଧାର କରିଥିଲେ ବନ କର୍ମଚାରୀ। ପରେ ହାତୀଟିକୁ ପାଖ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ବେଳେ ହାତୀର ବୟସ ପ୍ରାୟ 7ରୁ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।